କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ଘରୁ ଗୋଡ଼ କାଢ଼ିବା ପାଇଁ ଲୋକଙ୍କ ଭିତରେ ସାହସ ନାହିଁ। କୁମ୍ଭୀର ଆତଙ୍କ ଭିତରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଆଉ ବନ୍ୟାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ିବା ପାଇଁ ବାରଣ କରିଛି ବନ ବିଭାଗ।
ବନ୍ୟା ପାଣିରେ କୁମ୍ଭୀର, କୁମ୍ଭୀର ଦେଖି ଲୋକେ ଆତଙ୍କିତ। ନଦୀର ସ୍ରୋତରେ ଆଗକୁ ବଢୁଛି କୁମ୍ଭୀର, ଆଉ ଏହାକୁ ଦେଖିବା ପରେ ଲୋକଙ୍କ ଭିତରେ ଭୟ ବଢୁଛି। ନିକଟରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ରାଜନଗର ବ୍ଲକର ବଳଭଦ୍ରପୁର, ରାଜପୁର, ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର, ବଲୁରିଆ, ନୀଳକଣ୍ଠପୁର, ମଣ୍ଡପଡ଼ା, ଅଳପୁଆ, ତରଡ଼ିପାଳ, ଦାଣ୍ଡିସାହି, ଅଣ୍ଡିରା ଓ ଆଳି ବ୍ଲକର ମାନପୁର, ପାଲିମି, କଳସପୁର, ଜୁଆଣିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଏହିସବୁ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳରେ କୁମ୍ଭୀର ଦେଖିବା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ଯାହାଦ୍ୱାରା ବଡ଼ ପ୍ରୋବ୍ଲେମ୍ ହେଉଛି, ସେମାନେ ବଡ଼ ହଇରାଣ। ପାଣି ପୁରା ଶୁଖିଲା ପରେ ସେମାନେ ଯିବା ଆସିବା କରିବେ ବା ପାଖ ଏଇ ବ୍ରାହ୍ମଣୀ ନଦୀରେ ଗୋଟେ ଲୋକ ନେଇଥିବାର ସେ ଯେଉଁ ଭୟ ରହୁଛି ବା ଫରେଷ୍ଟ ମାନଙ୍କର କିଛି ମାସ ତଳେ ସେମାନଙ୍କର ଯେଉଁ
ଏବେ ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାର ଦେଖୁଛନ୍ତି?
କୁମ୍ଭୀର ଭାସୁଥିବାର ଲୋକ ଖବର ପାଇଛନ୍ତି। ଯାହାଦ୍ୱାରା ଏଇ ପ୍ରୋବ୍ଲେମ୍ ପାଇଁ ଲୋକ ଆଉ ପାଣିରେ ପଶିବାକୁ ଭୟ କରୁଛନ୍ତି, ଡିଙ୍ଗି ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ଚାଲିକିରି ପଶିବା ପାଇଁ ଭୟ କରୁଛନ୍ତି।
ଆମେ ତ ପାଣିରେ ପଶି ଆସୁଛୁ, ଗାମୁଛା ପିନ୍ଧିକି ଆସୁଛୁ। ଆଉ ଏଠି ଏନ୍ଏସିର ଡିଙ୍ଗି ପଡ଼ିଛି, ଆସୁଛୁ। ସେଥିରେ 6-7 ଜଣରୁ ଅଧିକା ଲୋକ ଆସିପାରୁନାହାନ୍ତି।
ରାସ୍ତାରେ ଯାଇ ଆସି ହଉନି?
ଯାଇ ଆସି ହଉନି, ପଟୁ ପଡ଼ିଯାଇଛି, ଗୋଡ଼ ଖସୁଛି ପାଣିରେ ପଶିକି ଆସିଲା ଭିତରେ। ଓଭର ବି ତଳେ କୁମ୍ଭୀରର ବି ଭୟ ରହିଛି। ଆଗରୁ ବି ନ୍ୟୁଜ୍ରେ କୁମ୍ଭୀର କଥା କହିଥିଲା, ଆଖିରେ ବି ଲୋକ ଦେଖିଛନ୍ତି ପତରପୁର ପାଖରେ।
ବନ୍ୟା ପାଣିରେ କୁମ୍ଭୀର ହାଉଯାଉ ହେବା ଖବର ପାଇ ବନ ବିଭାଗ ସଜାଗ ହୋଇଉଠିଛି। ବନ ବିଭାଗ ପକ୍ଷରୁ ବନ୍ୟା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୋଟ୍ ଯୋଗେ ପାଣିରେ ଓ ସ୍ଥଳପଥରେ ମଧ୍ୟ ପ୍ରଚାର କରୁଛି ବନ ବିଭାଗ। ସଚେତନତା ସୃଷ୍ଟି ନିମନ୍ତେ ଲିଫଲେଟ୍ ବଣ୍ଟନ କରାଯାଉଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 5 ଜଣ ନିୟୋଜିତ ଅଛନ୍ତି। Forest range officer Chittaranjan Beura ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।
ବନ ବିଭାଗ ପକ୍ଷରୁ ଆମର ରୋଡ଼ ମାଧ୍ୟମରେ ଆମର ଗାଡ଼ି ପ୍ରଚାର କରୁଛି, ସ୍କ୍ୱାଡ଼ ତା ଦେହରେ ଅଛନ୍ତି ଏବଂ ଲିଫଲେଟ୍ ବି ଲୋକମାନଙ୍କୁ ବଣ୍ଟା ହେଉଛି। ସେଇଥିରେ ଆମର ଡିପାର୍ଟମେଣ୍ଟର ନମ୍ବର ସବୁ ଦିଆହେଇଛି, ଫୋନ୍ ନମ୍ବର। ଯଦି କେଉଁଠି କୁମ୍ଭୀର ଭାସୁଛି, ମାନେ ନଦୀରେ ତ ଭାସୁଛି ଖବର ଦେବେ, କିମ୍ବା କେଉଁଠି ଗାଁ ଗହଳିରେ ପାଣି ଯେହେତୁ ବନ୍ୟା ଜଳ ପଶିଯାଇଛି, ସେଠି ବି ଯଦି କେହି ଭାସମାନ କେଉଁଠି ଖବର ଆସିଲା, ଏଇଟା ଆମକୁ ଖବର ଦେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେପ୍ ନେବୁ ରେସ୍କ୍ୟୁ କରିବା ପାଇଁ। ଏବଂ ଆମ ଯେଉଁ ଗାଡ଼ିରେ ଆମେ ଯେଉଁ ପ୍ରଚାର ହେଉଛି କି ବୋଟ୍ ମାଧ୍ୟମରେ ବି ପ୍ରଚାର ହେଉଛି, ନିଜେ ବି ଆମେ ଷ୍ଟାଫ୍ ଧରିକି ମୁଁ ବି ସବୁ ଏରିଆ ବୁଲୁଛୁ।
ବନ୍ୟା ସମୟରେ ଲୋକମାନେ ପାଣିକୁ ଯାଇ ମାଛ ନ ମାରିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।